ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ ଆଜି ଗଜପତି ଜିଲ୍ଲା ଦିନିକିଆ ଗସ୍ତରେ ଆସି କାଶୀନଗର ବ୍ଲକ ଅନ୍ତର୍ଗତ ଶିଆଳି ଗ୍ରାମ ପଞ୍ଚାୟତ ଓ ଅଲଡ଼ା ଗ୍ରାମ ପଞ୍ଚାୟତର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅମୃତ ସରୋବର ଯୋଜନାରେ ବୃକ୍ଷରୋପଣ ଦେଖିବା ସହିତ ସ୍ଥାନୀୟ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ଖଣ୍ଡବା ଗ୍ରାମ ପଞ୍ଚାୟତ ସ୍ଥିତ ପାଲାସିଂଠାରେ ନିର୍ମିତ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବୁଲି ଦେଖିବା ସହ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଓ ତୁରନ୍ତ କାମ ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକଶିତ ଗାଁ ବିକଶିତ ଓଡ଼ିଶାର 11 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲାପାଳ ବିଜୟ କୁମାର ଦାସ, ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏନ୍ ନାଗରାଜୁ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶଙ୍କର କେରକେଟା ଓ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନି ମାଝୀ, ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଅନୁପ ପଣ୍ଡା, ଜିଲ୍ଲା ପରିଷଦର ଅତିରିକ୍ତ ନିର୍ବାହୀ ଅଧିକାରୀ ପୃଥ୍ୱୀରାଜ ମଣ୍ଡଳଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ମନ୍ତ୍ରୀ ବୈଠକରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସମେତ ଅନ୍ୟ ସମସ୍ତ ବିଭାଗର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ଏବଂ ଅଟକିଥିବା ଅନ୍ୟ ସମସ୍ତ କାମକୁ ତୁରନ୍ତ ସାରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ତାଲିମ ନେଇ ସାରିଥିବା 18 ଜଣ ଛାତ୍ରୀଙ୍କୁ ମନ୍ତ୍ରୀ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ।
ଅମୃତ ସରୋବର କାମ ଚାଲିଛି। ଏ ଅମୃତ ସରୋବର କାମ ଆଜି ଆରମ୍ଭ ହେଉଛି। ଏ ଆରମ୍ଭ ହେବାଟା ଆମେ ଆଗରୁ ତାଙ୍କୁ ସୂଚନା ବି ଦେଇଥିଲୁ, ଭିସି ମାଧ୍ୟମରେ ବି ଆମେ ତାଙ୍କୁ କଥାବାର୍ତ୍ତା ଲାଗିଥିଲୁ। କିନ୍ତୁ ଲେଟ୍ ହେବା ଦୃଷ୍ଟିରୁ ଯେଉଁ ଲୋକମାନେ, ଗରିବ ଲୋକ କାମ ପାଇବା କଥା, ସେ କାମ ପାଇବାରୁ ବଞ୍ଚିତ ଅଛନ୍ତି। ଏବଂ ମୁଁ ଦେଖୁଥିଲି ଯେ ଏଠି ଗୋଟେ ଗରିବ ଲୋକ ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନଲାଇନ ହେଇଛି କି ନ ହେଇଛି, ଏ ପ୍ରକାର ବି ଗୋଟେ ଦୁଇ ପରିବାରକୁ ଯାଇଥିଲି। ଗୋଟିଏ ପରିବାର କହିଲା ଯେ ଆମେ ଆଜ୍ଞା ବାହାରେ ଥିଲୁ, ମାସେ ଆସିଲୁ, କିନ୍ତୁ ଆମେ ଅନଲାଇନ ହେଲା କି ନହେଲା ଆମକୁ କେହି ପଚାରିଲେ ନାହିଁ। ଏ ପ୍ରକାର ବିଷୟ। ଏଠି ଯୋଉ ଇରିଗେସନର ବ୍ୟବସ୍ଥା ପାଇଁ ବିଗତ ସରକାର ମେଗା ଲିଫ୍ଟ ପଏଣ୍ଟ କରିଥିଲେ। ମେଗା ଲିଫ୍ଟ ପଏଣ୍ଟ ଆଜି ରବି ଖରିଫ ଚାଷ ପାଇଁ ବି ଉଦ୍ଦିଷ୍ଟ ହେଇପାରିବ, କାରଣ ବଂଶଧାରା ସବୁଦିନିଆ ଏକ ପାଣି ସ୍ରୋତ। ଏ ପାଣି ସ୍ରୋତକୁ ଚାଷୀ ଉଦ୍ଦେଶ୍ୟରେ, ଗଜପତି ଲୋକଙ୍କ ଇନକମକୁ ବଢ଼େଇବା ଉଦ୍ଦେଶ୍ୟରେ ଯଦି ବିନିଯୋଗ କରାଯାନ୍ତା, ଏଠି ପନିପରିବା ହେଇପାରିବ ରବି ଚାଷ, ଏଠି ଡାଲି ଜାତୀୟ ବ୍ୟବସ୍ଥା ହେଇପାରିବ ରବି ଚାଷ। ଏଠି ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ଯୋଉ ହର୍ଟିକଲଚରର ବ୍ୟବସ୍ଥା ଭିତରେ ଅନେକ ଗୁଡ଼ିଏ ଯୋଜନା ଆଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଅଧିକ ଚାଷୀକୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଆମେ ହର୍ଟିକଲଚରରୁ ଅନେକ କିଛି ଲାଭ ପାଇ ଆମେ ଚାଷୀକୁ ଉପକୃତ କରିପାରନ୍ତା। କିନ୍ତୁ ସେ ପ୍ରକାର ମାନସିକତାର ଅଭାବ ମୁଁ ପରିଲକ୍ଷିତ କରିଛି। ଯଦି ଏ ବ୍ୟବସ୍ଥା ଭିତରେ ଯଦି ଆମେ ସଠିକ ମୂଲ୍ୟାଙ୍କନ କରାଯିବ, ତାର ବ୍ୟବସ୍ଥା କରାଯିବ, ଅଧିକରୁ ଅଧିକ ଲାଭ ପାଇପାରିବେ ଗଜପତିର ଚାଷୀ, ଗାଁରେ ରହୁଥିବା ଗରିବ ଲୋକ, ଜନସାଧାରଣ ପାଇପାରିବେ ବୋଲିକା ମୋର ଖୁତୁବ ଦଉଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।